ସବୁ କଳ୍ପନାର ଅନ୍ତ ଶେଷ ହୋଇଛି। ଆଜି ଆସି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିକିଆ ଗସ୍ତ ନେଇ ନିଜ ଜନ୍ମ ମାଟିରେ ପାଦ ଦେଲେ ମହାମହିମ। ଏଥିପାଇଁ ଚଳଚଞ୍ଚଳ ଜିଲ୍ଲା ପ୍ରଶାସନ। ଏହା ମହାମହିମଙ୍କ ଦ୍ୱିତୀୟ ଥର ଲାଗି ମୟୂରଭଞ୍ଜ ଗସ୍ତ ହୋଇଥିବା ବେଳେ ଆଜି ନଭେମ୍ବର 20 ତାରିଖରେ ପ୍ରଥମେ ବାରିପଦାର ଶହୀଦ ସ୍ମୃତି ଭବନଠାରେ 11:25ରୁ 12:25 ପର୍ଯ୍ୟନ୍ତ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବାରିପଦା ସ୍ଥିତ ସର୍କିଟ ହାଉସଠାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ପରେ 18 ନମ୍ବର ଜାତୀୟ ମାର୍ଗ ଦେଇ କୁଳିଅଣା ସ୍ଥିତ ପାଣିଜିଆଠାରେ 2:35ରୁ 3:35 ପର୍ଯ୍ୟନ୍ତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ରାଇରଙ୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏହାପରେ ରାତ୍ରି ସମୟରେ ରାଇରଙ୍ଗପୁର ନିଜସ୍ୱ ଘରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି 21 ତାରିଖରେ ପ୍ରଥମେ 8:15ରୁ 9:15 ପର୍ଯ୍ୟନ୍ତ ଲେଟ୍ ଶ୍ୟାମ ଚନ୍ଦ୍ର ମୁର୍ମୁଙ୍କୁ ମାଲ୍ୟାର୍ପଣ କରି ପାହାଡ଼ପୁର SLS school କାର୍ଯ୍ୟକ୍ରମରେ ଯୋଗଦେବା ପରେ ବାଦାମ ପାହାଡ଼ଠାରେ ରେଳ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଯୋଗଦେବା ପରେ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯୋଗେ ଆସି ପହଞ୍ଚିବେ। ଏହାପରେ ରାଇରଙ୍ଗପୁରଠାରେ ପୋଷ୍ଟାଲ କାର୍ଯ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବା ପରେ 11:45 ସମ୍ବଲପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଜିଲ୍ଲାବାସୀ ଖୁସି ଥିବାବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।